ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଆ ଓଡ଼ିଶା ବାହାରେ ରହୁଛନ୍ତି, ତ ଏବେ ଚାହୁଁଛନ୍ତି ଓଡ଼ିଶା ଆସିବାକୁ, ତ ସେମିତି ଆପଣ ଓଡ଼ିଶା ଆସିପାରିବେନି, କାରଣ ଆପଣଙ୍କ ନାଁକୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଆପଣ ଚାହିଁଲେ ନିଜେ ନିଜ ମୋବାଇଲରେ ପଞ୍ଜୀକରଣ କରିପାରିବେ। କେମିତି ନା, ଭାରତ ସରକାରଙ୍କ ଦ୍ୱାରା ଗୋଟେ ୱେବସାଇଟ୍ ଓପନ୍ କରାଯାଇଛି, ଯେଉଁଥିରେ ଆପଣ ନିଜେ ଚାହିଁଲେ ନିଜ ମୋବାଇଲରେ ପଞ୍ଜୀକରଣ କରିପାରିବେ। ତ କେମିତି କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ତାହା ପୁରା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗଲ ବ୍ରାଉଜର ଓପନ୍ କରନ୍ତୁ, ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ covid19.odisha.gov.in। ତ ଦେଖିପାରୁଥିବେ ଏଠି ତ ପେଜଟି ଏଇଭଳି ଓପନ୍ ହେବ। ସର୍ଚ୍ଚ କଲେ ପ୍ରଥମେ ଦେଖନ୍ତୁ, ଉପରେ ଲେଖା ଅଛି ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ତଳେ ଲେଖା ଅଛି, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟରେ ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତ ଦେଖନ୍ତୁ, ଲେଖା ଅଛି ଏଠି ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ କିମ୍ବା 104କୁ କଲ୍ କରିକି ଆପଣ ସହାୟତା ବି ନେଇପାରିବେ। ତ ଯଦି ଆପଣ ନିଜେ ଚାହିଁବେ, ନିଜେ ଏଠି ଏଇ ୱେବସାଇଟ୍ ଖୋଲିକି ଆପଣ ନିଜେ ଫର୍ମ ଭରିପାରିବେ ଆଉ ନିଜ ନାଁ ପଞ୍ଜୀକରଣ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ମୁଁ କହୁଛି। ତ ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି ଫର୍ମ ପୂରଣ କରନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନୂଆ ଗୋଟେ ପେଜଟି ଓପନ୍ ହେବ। ଏଠି ପେଜଟି ଏଇ ଟାଇପ୍ର ଓପନ୍ ହେବ, ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କୁ କିଛି ଚୁକ୍ତିନାମା ଓ ସର୍ତ୍ତାବଳୀ ମାନିବାକୁ ପଡ଼ିବ। ତ ଆପଣ ଏସବୁ ନିହାତି ଭାବେ ପଢ଼ିବା ଦରକାର। ନିହାତି ଭାବେ ପଢ଼ିଲେ ଆପଣ ଜାଣିବେ, ଯଦି ଆପଣ ଫ୍ରଡ଼୍ କରୁଛନ୍ତି ତ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତ ଆପଣ କେବେ ଫ୍ରଡ଼୍ କରନ୍ତୁନି। ଯଦି ଆସିବାର ଅଛି ଓଡ଼ିଶା, ତ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ତ ତଳକୁ ଦେଖନ୍ତୁ, ଲେଖା ଅଛି ପଞ୍ଜୀକରଣ କରନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଦେଖନ୍ତୁ ପଚାରୁଛି, ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି? ହଁ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଉପରେ କ୍ଲିକ୍ କରିଦେଲେ ଏଠି ଲୋଡ଼ିଂ ନେବ ପେଜଟି, କିଛି ସମୟ ୱେଟ୍ କରିବାକୁ ପଡ଼ିବ। ପେଜଟି ଲୋଡ଼ିଂ ନେଇସାରିଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ ଫର୍ମ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ତଳକୁ ଅଛି ବ୍ୟକ୍ତିଗତ ସୂଚନା। ତ ଏଠି ଆପଣ ନିଜ ପାଇଁ ଥିଲେ ନିଜ ପାଇଁ କରିବେ, ଅନ୍ୟମାନଙ୍କ ପାଇଁ ଥିଲେ ସ୍ଥାନୀୟ ଯୋଗାଯୋଗ କରିବେ। ତ ନିଜ ପାଇଁ ଅଛି ତ ନିଜ ପାଇଁରେ ରଖିବାକୁ ଦେବେ। ତାପରେ ଏଠି ଭ୍ରମଣକାରୀ ବର୍ଗ ଚୟନ କରିବେ। ତ ଆପଣ କେଉଁ କ୍ୟାଟେଗୋରୀର, ଛାତ୍ର କି ପର୍ଯ୍ୟଟକ କି ପ୍ରବାସୀ ଶ୍ରମିକ କି ଅନ୍ୟ କିଛି, ତାହା ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କ ନାଁ ଦେବେ, ବୟସ ଦେବେ, ଆପଣ କେଉଁ ଲିଙ୍ଗ, ପୁରୁଷ କି ସ୍ତ୍ରୀଲିଙ୍ଗ କି ଯାହା ବି ଆପଣ ଏଠି ଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର ଦେବେ। ତାପରେ ବର୍ତ୍ତମାନ ଅବସ୍ଥାନ ଓଡ଼ିଶା ବାହାରେ, ଓଡ଼ିଶା ବାହାରେ ଯେଉଁ ଜାଗାରେ ଅଛନ୍ତି ରାଜ୍ୟରେ, ସେ ଜାଗା ଏଠି ଆପଣ ସିଲେକ୍ଟ କରିବେ। ଆପଣ ଗୁଜୁରାଟ କି ସୁରାଟ ଯେଉଁଠି ବି ଥିବେ, ଆପଣ ରାଜସ୍ଥାନ କି ଏମପି ଯେଉଁଠି ଥାଆନ୍ତୁ, ଆପଣ ସେଠି ସିଲେକ୍ଟ କରିବେ। ତା'ର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସହର ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସହିତ ରହୁଥିବା ଯେତେ ଜଣ ଲୋକ ତାହା ଲେଖିବେ, କେତେ ଜଣ ଆସିବେ ଲେଖିବେ। ତାପରେ ଆପଣ ଲେଖିବେ ଓଡ଼ିଶାର ଠିକଣା, ଓଡ଼ିଶାର ଆପଣଙ୍କ ଜିଲ୍ଲା କେଉଁଠି ଏଠି ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ। ତ ଦେଖନ୍ତୁ, ନେକ୍ସଟ ପେଜ୍ ନେକ୍ସଟ ଅଛି। ତ ୟାକୁ ସବୁ ସିଲେକ୍ଟ କରିସାରିଲା ପରେ ଆପଣ ଠିକଣା ଲେଖିବେ। ଠିକଣା ଲେଖି ସାରିଲା ପରେ ଆପଣ ତଳକୁ ପୁରା ପଳେଇ ଆସିବେ। ଏଠି ଆପଣଙ୍କ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ। ତ ଏଠି ଆପଣ ନିଜ ନାମ ଦେଇପାରନ୍ତି, ଫୋନ୍ ନମ୍ବର ନିଜର ଦେଇପାରନ୍ତି। ତ ତା ତଳକୁ ଅଛି ଯେଉଁ ଦୁଇଟା, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମାତ୍ର ମୋତେ 14 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏଇ ଦୁଇଟାରେ ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଠିକ୍ ମାରିକି ସବମିଟ୍ କରିବେ। ଏଇଭଳି ପଞ୍ଜୀକରଣ କରିବେ। ତ ପଞ୍ଜୀକରଣ କରିସାରିଲା ପରେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଆପଣ କେମିତି ଭଲରେ ଓଡ଼ିଶା ଆସିବେ, ତ ସେମାନେ ସେ କଥା ବୁଝିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।